ସମାଜରେ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ବିଭିନ୍ନ ଉପାୟରେ ରୋଜଗାର କରି ନିଜ ସାମର୍ଥ୍ୟ ଅନୁସାରେ ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନେ ଚେଷ୍ଟା କରିଥାନ୍ତି କିଭଳି ପରିବାରର ସମସ୍ତ ସଦସ୍ୟଙ୍କ ଅଭାବ ଅସୁବିଧାକୁ ଦୂର କରି ଟିକେ ଶାନ୍ତିରେ ବଞ୍ଚିବା ପାଇଁ। ହେଲେ ସେଥିରେ କେତେଜଣ ସଫଳ ହୋଇଥିବା ବେଳେ ଆଉ କେତେଜଣ ସଂଗ୍ରାମ କରି କରି ଥକି ପଡ଼ନ୍ତି। ହେଲେ ତାଙ୍କର ସ୍ୱପ୍ନ ପୂରଣ ହୁଏନି, କାରଣ ସେମାନଙ୍କ ଭାଗ୍ୟରେ ଦୁଃଖର ମାତ୍ରା ଏତେ ପରିମାଣରେ ଥାଏ ଯେ ସେଥିରୁ ମୁକୁଳିବା ସହଜ ନୁହେଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗ୍ୟାଲେରୀ ଗ୍ରାମ ଖଇରା ସାହିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ଅର୍ଜୁନ ସେଠୀଙ୍କ କଥା କହିଲେ ନସରେ। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଓ ରାସନ କାର୍ଡ଼ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅର୍ଜୁନ ପ୍ରତିଦିନ ମୂଲ ଲାଗି ଯାହା ଅର୍ଥ ରୋଜଗାର କରି ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଘରେ ତାଙ୍କର ପତ୍ନୀ, ବୁଢ଼ୀ ମା ଏବଂ ତିନି ଝିଅ ଅଛନ୍ତି। ବଡ଼ ଝିଅ ଚଳିତ ବର୍ଷ ଦୁଃଖ କଷ୍ଟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଘରେ ବସିଛି। ସେହିପରି ମଝିଆ ଝିଅ ରୋସ୍ନା ଓ ସାନ ଝିଅ ଆୟୁଷ୍ମତୀ ଉଭୟ ଭିନ୍ନକ୍ଷମ ଅଟନ୍ତି। ଦୁହେଁ ଜନ୍ମ ହେବାର 3 ବର୍ଷ ପରେ କୌଣସି ରୋଗରେ ପଡ଼ି ଭିନ୍ନକ୍ଷମ ଅବସ୍ଥାରେ କେବଳ ଶେଯରେ ଶୋଇ ରହୁଛନ୍ତି। ସେହି ଦୁଇ ଝିଅ ପରିବାର ଲୋକଙ୍କ ଆଶ୍ରାରେ ବଞ୍ଚି ରହିଛନ୍ତି। ଘରେ ଯାହା କିଛି ସମ୍ପତ୍ତି ଥିଲା ତାହା ବିକି ଭାଙ୍ଗି ଓ ଧାର କରଜ କରି ଟଙ୍କା ପଇସା ଆଣି ସେହି ଦୁଇ ଝିଅଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ ସେମାନଙ୍କ କୌଣସି ଉପକାର ହୋଇପାରିଲା ନାହିଁ। ବଡ଼ ଝିଅର ପଢ଼ା ପ୍ରତି ଆଗ୍ରହ ଥିଲେ ମଧ୍ୟ ଘରର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛି। ଏଣେ ଅର୍ଜୁନଙ୍କ କାନକୁ ମଧ୍ୟ ଠିକ୍ ଭାବରେ ଶୁଣାଯାଉନାହିଁ। ବୟସ ବଢ଼ିବା ସହିତ ପରିଶ୍ରମ କରିବାକୁ ଶରୀର ସାଥ ଦେଉନାହିଁ। ତେଣୁ ଏଭଳି ଦୁର୍ଦ୍ଦିନରେ ଅର୍ଜୁନ ସରକାରୀ ସାହାଯ୍ୟ ଅପେକ୍ଷାରେ ଚାହିଁ ବସିଛନ୍ତି।
ହାଜିରି କାମ କରୁଛନ୍ତି।
ହେଲେ ଆପଣଙ୍କର ପିଲା ଛୁଆ କେତେଟା?
ତିନିଟା ଝିଅ ଆକା।
ହେଲେ ଝିଅମାନେ କ'ଣ କେମିତି ଅଛନ୍ତି ଝିଅମାନେ?
ଝିଅମାନେ ପୁରା ଦୁର୍ବଳ, ଆଉ ଶେଯରେ ଆକା ଯାହା ଶୋଇକି ରହୁଛନ୍ତି ଆଉ।
ବଡ଼ ଝିଅଟା ଏକା ଟିକେ ଭଲ ଅଛି?
ହଁ, ବଡ଼ ଝିଅଟା ଟିକେ ଭଲ ଅଛି।
ଆଉ 2 ନମ୍ବର ଝିଅକୁ କେତେ ବର୍ଷ ହେଲା?
2 ନମ୍ବର ଝିଅକୁ 10 ବର୍ଷ ହେଲା।
ସିଏ ପିଲାବେଳୁ ଏମିତି ଇଏ ହେଇକି ଅଛି ନା ପରେ?
ନାଇଁ, 3 ବର୍ଷ ହେଲାକୁ ଏମିତି ହେଇଯାଇଛି।
ଆଉ ସାନ ଝିଅ?
ସାନ ଝିଅ ବି 3 ବର୍ଷ ହେଲା ବି।
ତା ନାଁ କଣ?
ସାନ ଝିଅ ନା ରୋସନା ଆୟୁଷ୍ମତୀ ସେଠୀ, ମଝିଆ ଝିଅ ନା ରୋସନା ସେଠୀ।
ସାନ ଝିଅ କେତେ ବର୍ଷ ହେଲା?
ସାନ ଝିଅକୁ 8 ବର୍ଷ ହେଲା।
ସେ ସାନ ପିଲାବେଳୁ ତାର ଜନ୍ମ ବେଳଠୁ ସେମିତି ହେଇଛି ନା ତାପରେ?
ନାଇଁ, ସେଇ 3 ବର୍ଷ ହେଲା ଗୁରାକ ହେଇଛି।
ହେଲେ ପିଲାମାନଙ୍କର ଚିକିତ୍ସା ପାଇଁ ଆପଣ କୁଆଡ଼େ କୁଆଡ଼େ ନେଇଥିଲେ ଏମାନଙ୍କୁ?
ଭଞ୍ଜନଗର ନେଇଥିଲୁ, ଆଉ ଜଗତସିଂହପୁର ନେଇଥିଲୁ, ବ୍ରହ୍ମପୁର।
ହେଲେ ଡାକ୍ତର କ'ଣ କହୁଛନ୍ତି ଆପଣଙ୍କୁ?
ଭୁବନେଶ୍ୱର। ଡାକ୍ତର ରିପୋର୍ଟ କୌଣସି ବାହାରିନି ବୋଲି ମନା କରୁଛି।
ହେଲେ କେତେ ପଇସା ଖର୍ଚ୍ଚ କଲେଣି ଏବେ ଯାଏଁ ପିଲାଙ୍କର ଚିକିତ୍ସା?
ପିଲାଘର ଚିକିତ୍ସାରେ 7 ଲକ୍ଷ ଟଙ୍କା ସରିଲାଣି।
ହେଲେ ଆପଣଙ୍କ ସ୍ୱାମୀ ମୂଲିଆ କାମ କରୁଛନ୍ତି, ତା ଭିତରେ ଆପଣ କେମିତି ସବୁ ଏତେ ପଇସା ଖର୍ଚ୍ଚ କଲେ ସବୁ?
ସବୁ ଏମିତି ବାକି କରିକି ଆଗ ଖର୍ଚ୍ଚ କଲୁ। ଏବେ ପହଞ୍ଚିଲି ସୁଝା ସରିନି, ଆହୁରି ସୁଝିବାକୁ ଅଛି 4 ଲକ୍ଷ ଟଙ୍କା ଆଉ।
ହେଲେ ସ୍ୱାମୀଙ୍କର ଇଏ ଭଲ ଅଛି, ଦେହ ପା ଭଲ ଅଛି? ସେ କାମ କରିକି ଆଣିକି ଦଉଛନ୍ତି?
ହଁ, ସ୍ୱାମୀଙ୍କର ଭଲ ବୋଇଲେ ତାଙ୍କର ବି କାନକୁ ହେଲେ ଶୁଭୁନି, କିଏ ଡାକିଲେ ଯାଉଛନ୍ତି, କୋଉଦିନ ନହେଲେ ବି ନାହିଁ ହେଲେ ଆଉ।
ଦୁଇ ଜଣଙ୍କର ଚିକିତ୍ସା ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଥିବ?
ମାସକୁ ନାହିଁ ବୋଲେ 10,000 ସରୁଛି ଦୁଇ ଜଣଙ୍କର ଆଉ।
ତାହେଲେ କେମିତି କ'ଣ ସରକାରୀ ତରଫରୁ କିଛି ସହାୟତା ମିଳୁଛି କି ଏବେ?
କିଛି ମିଳୁନାହିଁ, ଖାଲି ମଝିଆ ଝିଅଟାକୁ ଯୋଉ 700 ଟଙ୍କା ମିଳୁଛି ମାସକୁ ସେତିକି, ଆଉ ସାନ ଝିଅକୁ ନାହିଁ।
ଏ ବିଷୟରେ କାହାକୁ ଯାଇକି ଦେଖେଇଥିଲେ, କାହାକୁ କହିଥିଲେ ଅଫିସ ସରକାରୀ ବାବୁଙ୍କୁ, ପଞ୍ଚାୟତ ସରପଞ୍ଚ?
ହଁ, ସରପଞ୍ଚଙ୍କୁ କୁହାହେଇଥିଲା ଆଗା, ଆଉ ବ୍ଲକରେ ନେଇକିରି କାଗଜପତ୍ର ଦିଆହେଇଥିଲା।
କାହାକୁ କହିଛନ୍ତି?
ମଝିଆ ଝିଅର ତାର ମାସକୁ 700 ମିଳୁଛି।
ସାନ ଝିଅର କିଛି ହେଇନି?
ସାନ ଝିଅର ହେଇନି।
ତାଙ୍କର ଏମିତି 3 ବର୍ଷ ପରେ ବଡ଼ ଝିଅଟାର ହେଲା, ତାପରେ ଆଉ 3 ବର୍ଷ ପରେ ସାନ ଝିଅଟାର ଏମିତି ହେଲା।
ହେଲେ ପୁଅ କ'ଣ କାମ କରୁଛନ୍ତି?
ପୁଅ ଏମିତି କୁଲି କାମ କରୁଛି, ମୂଲ ଖଟିକିରି ବଞ୍ଚୁଛୁ ଆଉ।
ସେତିକିରେ କେତେ ଜଣ ଆପଣ ଚଳୁଛନ୍ତି?
ଆମେ 6 ଜଣ।
ହେଲେ କିଛି ଏ ବିଷୟରେ କ'ଣ କାହାକୁ ଦେଖା କରିଥିଲେ? କିଛି ସରକାରୀ ସାହାଯ୍ୟରେ ମିଳୁଛି?
ସରକାର ସାହାଯ୍ୟ କରି ଆମକୁ କିଛି ପାଇବାର ନାହିଁ ଏବେ।
ହେଲେ କ'ଣ କହିବେ ଯଦି?
ଆପଣ ସାହାଯ୍ୟ କରିବେ କ'ଣ?
ଦଶମ ଏବେ ପଢ଼ି ପରୀକ୍ଷା ଦେଇଥିଲି।
ହେଲେ ପଢ଼ାପଢ଼ିରେ କିଛି ଅସୁବିଧା ହେଉଥିଲା?
ହଁ, ବହୁତ ଅସୁବିଧା ହେଉଥିଲା।
କ'ଣ ସବୁ?
ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ଘରେ ଏମିତି ପରିସ୍ଥିତିରେ ସମସ୍ତେ ଖରାପରେ ରହୁଛନ୍ତି।
ଆଗକୁ ଅଧିକା ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ହଁ, ବହୁତ ଇଚ୍ଛା ଅଛି।
ହେଲେ କ'ଣ ପଇସା ଅସୁବିଧା ବୋଲି ଆପଣ ପଢ଼ିପାରିବେନି?
ଆଜ୍ଞା।
ପଇସା ପତ୍ର ଅସୁବିଧା ଅଛି ବୋଲି ପଢ଼ିପାରିବେନି?
ହଁ ସାର୍।
ଆପଣଙ୍କର ଘରେ ଏବେ କେମିତି କ'ଣ ଚଳୁଛି? ବାପା ଜଣେ ରୋଜଗାର କରୁଛନ୍ତି, ତା ଭିତରେ ଆପଣଙ୍କର ପାଠପଢ଼ା, ଦୁଇଟା ଭଉଣୀ, ଏମିତି ଜେଜେମା ଅଛନ୍ତି, ମା ଅଛନ୍ତି, କେମିତି କ'ଣ ଚଳୁଛନ୍ତି?
ଘରେ କେତେ ଜଣ ରୋଜଗାର କରୁଛନ୍ତି?
ଜଣେ।
କ'ଣ ମାନେ ଦି ଭଉଣୀଙ୍କର କ'ଣ ହେଇଛି? ତମେ ବଡ଼?
ହଁ।
ଦି ଭଉଣୀଙ୍କର କ'ଣ ହେଇଛି ବୋଲି କ'ଣ?
ଆମେ ଜାଣିନୁ, ତାଙ୍କୁ 3 ବର୍ଷ ହେଲା ପରେ ଏମିତି ହେଇଯାଇଛନ୍ତି।
ଜନ୍ମରୁ ଠିକ୍ ଥିଲେ ନା?
ହଁ, ଜନ୍ମରୁ ଠିକ୍ ଥିଲେ।
ଏବେ କ'ଣ ସେମାନଙ୍କର ଔଷଧ ପତ୍ର ହେରିକା କେମିତି କ'ଣ କରାହେଉଛି, କେମିତି କ'ଣ ଆଣୁଛନ୍ତି? ବାପା ତ ଜଣେ ରୋଜଗାର କରୁଛନ୍ତି, କେମିତି ସବୁ ଖର୍ଚ୍ଚ ହେଉଛି?
ବାପା ଯେତିକି ପଇସା ଆଣୁଛନ୍ତି ସେତିକିରେ ଆମେ ଏତେ ବହୁତ କଷ୍ଟରେ ଚଳୁଛୁ।
ଯଦି ସରକାରୀ ସାହାଯ୍ୟ ହେରିକା ମିଳିବ?
ଯଦି ସରକାର ସାହାଯ୍ୟରେ ଆମେ ଟିକେ ଯଦି କ'ଣ ସୁବିଧା ମିଳିପାରିବ, ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ପ୍ରଦାନ କରିବୁ।
ପଢ଼ିବା ପାଇଁ ଅସୁବିଧା, ଖାଇବା ପାଇଁ ବି ଅସୁବିଧା, ଚଳିବା ପାଇଁ ବି ଅସୁବିଧା ହେଉଛି ଆଜ୍ଞା। ମୂଲ ଖଟିକି ଏମିତି କରୁଛୁ, ଏମିତି ବାକି ମାଗିକି ଦେଖାଉଛୁ ଆଉ।
ହେଲେ ସରକାର ତରଫରୁ କିଛି ମିଳିନି ଆପଣଙ୍କୁ?
ନାଇଁ, କିଛି ମିଳୁନାହିଁ।
ହେଲେ କ'ଣ କହିବା ପାଇଁ ଚାହିଁବେ ଆପଣ?
ସରକାର ଯାହାହେଲେ ସାହାଯ୍ୟ କରିକି ଆମେ ବଞ୍ଚୁ ଚଳୁ କେମିତି, ପିଲାମାନେ ବଞ୍ଚିବେ କେମିତି, ସେମିତି ସାହାଯ୍ୟ କରିବେ ଆଉ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।